ମୋତେ କାଲି ରାତିର ମାରିଦେବା ପାଇଁ ଧମକ ଦେଇକି, ମାନେ ହାତ ଗୋଡ଼ ପିଟିକି ଭଙ୍ଗା ଭଙ୍ଗି କରିକିନା ବହୁତ ମାନେ ବ୍ୟବହାର କରି ତଣ୍ଟି ଫଣ୍ଟି ଚିପି ଦେଇଛି। କିଛି କହି ହେଉନି। ମୋ ଡ୍ରେସ୍ ପତ୍ର ଟାଣିକି ଚିରି ଚୁରା ଦେଇଛି। ତଣ୍ଟି ବଥା, ମୁଁ ମାନେ ବହୁତ କିଛି କହିପାରୁନି। ଅଭିଯୋଗ କରୁଛୁ ଆମେ, ମାନେ ଏଇଭଳିଆ ପିଲାମାନଙ୍କୁ ଉଚିତ ନ୍ୟାୟ ଦଣ୍ଡ ଦିଆଯାଉ, ନହେଲେ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଯେ ମଦ ବିରୋଧୀ ଆନ୍ଦୋଳନ ମୁଁ କରୁଛି। ଅବକାରୀ ଭାବରେ ଆମ ଗାଁ ବାତ ଗ୍ରାମ ପଞ୍ଚାୟତର ଦେଶୀ ମହୁଲି ମଦ ପ୍ରବଳ ମାତ୍ରାରେ ବିକ୍ରି ହେଉଛି। ଯେଉଁ ପିଲାମାନେ ସବୁ ଅସାମାଜିକ ହେଉଛନ୍ତି। ତାପରେ ଯେଉଁ ସୁଶାନ୍ତ କୁମାର ଜେନା, ମାନେ ତାଙ୍କ ସହିତ ପାର୍ଟନରସିପ୍ ରହିକି ମୋତେ କାଲି ରାତିର ମାରିଦେବା ପାଇଁ ଧମକ ଦେଇକି, ମାନେ ହାତ ଗୋଡ଼ ପିଟିକି ଭଙ୍ଗା ଭଙ୍ଗି କରିକିନା ବହୁତ ମାନେ ବ୍ୟବହାର କରି ତଣ୍ଟି ଫଣ୍ଟି ଚିପି ଦେଇଛି। କିଛି କହି ହେଉନି। ମୋ ଡ୍ରେସ୍ ପତ୍ର ଟାଣିକି ଚିରି ଚୁରା ଦେଇଛି। ତଣ୍ଟି ବଥା, ମୁଁ ମାନେ ବହୁତ କିଛି କହିପାରୁନି। ଅଭିଯୋଗ କରୁଛୁ ଆମେ, ମାନେ ଏଇଭଳିଆ ପିଲାମାନଙ୍କୁ ଉଚିତ ନ୍ୟାୟ ଦଣ୍ଡ ଦିଆଯାଉ, ନହେଲେ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯେମିତି ମା' ମାନେ, ଛୋଟ ଛୋଟ ଝିଅମାନେ ସୁରକ୍ଷାରେ ରହିପାରିବେ।